ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓଟି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଜି କେମିତି ଘର କଲେ ଶୁଭ ଏବଂ ଧନ ଲାଭବାନ ହେବ, ସେ ବିଷୟରେ ମୁଁ ଜଣେଇବି। ଦେଖନ୍ତୁ, ଏଇ ଘରଟି କରାଯାଇଛି ସେଇଭଳି। ଘରଟି ବହୁତ ସୁନ୍ଦର ହେଇଛି। ଏଇ ଘରଟି ପୂର୍ବ ଆଉ ଉତ୍ତର ଦ୍ୱାର ହେଇଛି, ଯେଟା ରାଜକୀୟ ଦ୍ୱାର, ରାଜାମାନଙ୍କ ଦ୍ୱାର ଭଳି ହେଇଛି। ଦେଖ, ମୁଁ ଭିଡ଼ିଓଟି ଦେଖାଉଛି। ଏ ଭିଡ଼ିଓଟି ଆମେ ପ୍ରଥମେ ସ୍ଫଟିକରେ ପଶିଲେ। ସ୍ଫଟିକଟି ମୁଁ ଦେଖାଉଛି। ଆମେ ବର୍ତ୍ତମାନ ଏଠି ଏଣ୍ଟ୍ରାନ୍ସ କରୁଛେ। ପୁରା ସ୍ଫଟିକଟି ଦେଖେଇବି। ଏଇଟା ଆମର ସ୍ଫଟିକ। ସ୍ଫଟିକ ପରେ ଏଇଟା ଆମର ଏଣ୍ଟ୍ରାନ୍ସ ହେଲେ, ଏଣ୍ଟ୍ରାନ୍ସ ପରେ ଆମେ ଏଣ୍ଟ୍ରାନ୍ସ କଲେ। ଏଣ୍ଟ୍ରାନ୍ସ କଲା ପରେ ଦେଖ, ରାଇଟ୍ ସାଇଡ଼୍ରେ ଆମର ଦେଖ, ଏ ରୁମ୍ରେ ଆମର ଥାକ ହେଇଛି, ଭଲ ଥାକ। ତାପରେ ଦେଖ, ଆମେ ଠାକୁର ଘରକୁ ଯିବା। ଏଇଟା ଘରର ରାଇଟ୍ ସାଇଡ଼୍ରେ ଅଛି ଠାକୁର ଘର, ଯେଇଟା ଆମର ଐଶାନ୍ୟ କୋଣ। ଏଇ ଐଶାନ୍ୟ କୋଣରେ ଆମର ଠାକୁର ଘର ହେଇଛି। ତାପରେ ଏଇଟା ଆମର ଡାଇନିଂ ହଲ୍ ଦେଖନ୍ତୁ। ଏଇଟା ଆମର ଉତ୍ତର ଦ୍ୱାର। ଏଇଟା ଆମର ଦେଖ, ବାଇ କୋଣରେ ବାଥରୁମ୍ ଆଉ ଲାଟ୍ରିନ୍ ହେଇଛି। ଦେଖ, ଏଇଟା ଆମର ପଶ୍ଚିମ ପଟ, ଉତ୍ତର ପଶ୍ଚିମରେ ବାଇକୋଣ। ଏଇ ବାଇକୋଣରେ ଆମର ଲାଟ୍ରିନ୍ ହେଇଛି। ତାପରେ ଦେଖ, ଲାଟ୍ରିନ୍ ଏଇଟା ଦେଖାଉଛି, ଡାଇନିଂଟା ଦେଖାଉଛି, ଡାଇନିଂ ପଡ଼ିଛି। ଏଇଟା ଆମର ଗୋଟେ ରୁମ୍। ଏଇ ରୁମ୍ଟି 16 ବାଇ 17 ବାଇ ରୁମ୍। ଏଇଠି ଏବେ ଦେଖ, ସିଡ଼ି ରୁମ୍ ଦେଖ, ସିଡ଼ି ଯାଇଛି ଉପରକୁ, ବୁଝିଲେ କି? ଏଇଟା ଆମର ଡାଇନିଂ ହଲ୍ରୁ ସିଡ଼ି ଦ୍ୱିତାଲାକୁ ଯିବା ପାଇଁ ହେଇଛି। ତାର ଆଉ ଗୋଟେ ରୁମ୍ ଦେଖନ୍ତୁ, ଏ ବି ବଡ଼ ରୁମ୍ଟେ ହେଇଛି। ସେଇ 16 ବାଇ 15 ରୁମ୍ ହେବ। ତାପରେ ଆଉ ଗୋଟେ ଦେଖ ଛୋଟ ରୁମ୍, ଏଇଟା ଷ୍ଟଡି ରୁମ୍ ଆମର। ଏଇ ଷ୍ଟଡି ରୁମ୍ଟି ଛୋଟ ହେଇଛି, ବହୁତ ସୁନ୍ଦର ବି ହେଇଛି। ତାପରେ ଦେଖ କିଚେନ୍ ରୁମ୍, ଏଇଟା ଆମର ଅଗ୍ନିକୋଣ। ଏଇ ଅଗ୍ନିକୋଣରେ ଆମର ରୋଷେଇ ରୁମ୍ଟି ହେଇଛି, ସମ୍ପୂର୍ଣ୍ଣ ବାସ୍ତୁ ଅନୁସାରେ ହେଇଛି। ମୁଁ କହି ରଖୁଛି, ଏମିତି ଘର କଲେ ନିଶ୍ଚିତ ଭାବେ ବାସ୍ତୁ ଦୋଷ କଟିବ ଆଉ ଶୁଭ ଏବଂ ଧନ ଲାଭ ମଧ୍ୟ ହେବେ। ଦେଖନ୍ତୁ, ମୁଁ ଏବେ ବାହାରି ଯିବା ପାଇଁ ଦେଖାଉଛି କେମିତି ଚଉରାଟି ଠିକ୍ ଘରର ଆଗରେ ବା ଟିକେ ଡାହାଣକୁ ହେଇଛି, ବହୁତ ଶୁଭ ମଧ୍ୟ ହେବ।